ଖଣ୍ଡପଡ଼ା ଅଞ୍ଚଳରେ କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 25 ଜଣ ପ୍ରତିନିଧି ଉତ୍ତରପ୍ରଦେଶ ରାଜ୍ୟର ଅଯୋଧ୍ୟା ସ୍ଥିତ ଶ୍ରୀରାମଲାଲାଙ୍କ ମନ୍ଦିର ସୋମବାର ପରିଦର୍ଶନ କରିଥିଲେ। ନିର୍ମାଣାଧୀନ ଶ୍ରୀରାମଲାଲାଙ୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ଅଭିଭୂତ ହୋଇଥିଲେ। ସେହିପରି ପ୍ରତିନିଧିମାନେ ଆଗ୍ରାସ୍ଥିତ ତାଜମହଲ, ବାରାଣାସୀରୁ ପ୍ରଭୁ କାଶୀ ବିଶ୍ୱନାଥ ମନ୍ଦିର ପରିଦର୍ଶନ କରିବା ସହ ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭମେଳାରେ ଯୋଗଦେଇ ତ୍ରିବେଣୀ ଘାଟ ସଙ୍ଗମ ସ୍ଥଳରେ ସ୍ନାନ କରି ଆନନ୍ଦ ଅନୁଭବ କରିଥିଲେ। କୁମ୍ଭମେଳାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗଦେଇଥିବା ମୁନି ଋଷି ଓ ସାଧୁସନ୍ଥମାନଙ୍କ ସହ ପ୍ରତିନିଧିମାନେ ଆଲୋଚନା କରିବା ଅବସରରେ କୁମ୍ଭମେଳାର ମହତ୍ତ୍ୱ ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂହ ସାମନ୍ତଙ୍କ ନେତୃତ୍ୱରେ ଗଣମାଧ୍ୟମ ପ୍ରତିନିଧିମାନେ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରି ଆନନ୍ଦ ଅନୁଭବ କରିଥିଲେ। ଖଣ୍ଡପଡ଼ାରୁ ମାନସ କୁମାର ସେଠୀଙ୍କ ରିପୋର୍ଟ, ଟିଭି ଲାଇଭ୍ ଓଡ଼ିଆ।